ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ୍ ହେଇଗଲାନ ଦେଖୁନ୍ ବୁଧବାର ଦିନ। ଆଉ ଜାନୁଛନ୍ ଆପଣମାନେ, ବୁଧବାର ଦିନ ହେଇଗଲେ କେତେ କାମ ବୁତା ଲାଗ୍ସି ଯେ ନା କହ। 5 ବଜେନୁ ଉଠିଛେଁ ଯେ ଘାଏ କାମ ନାଇଁ ସରବାର୍। ବାକି ବ୍ଲଗ୍ଟା ଷ୍ଟାର୍ଟ ନାଇଁ କରିନ। ଚାହା ନାସ୍ତା ସବୁ ସରିଲା ଆଉ ତାର୍ ବାଦ ଇଟା ଷ୍ଟାର୍ଟ କରିଛେଁ। ଆଉ ଭିଡ଼ିଓ କରି କରି କଲେ ତ ଯେନ୍ତା କଲେ ବି ଟିକେ ଲେଟ୍ ହେଇଯାଏସି କହ ବେଲେ ମୁଇଁ ଟିକେ ଭାବଲି ସକାଲରଟା ଟିକେ ଷ୍ଟାର୍ଟ ନାଇଁ କରେ କହିକିରି। ରନ୍ଧା ଘର ସାଇଡ଼୍ଟା ସବୁ ଆଉ ସେ ଦୁଆର ଦୁରି ବନ୍ଧେଇକିରି ସଫା କରିଦେଲିନ, ଚାହା ନାସ୍ତା ବି ବନେଇଦେଲିନ। ତାର୍ ବାଦ ଇଟା ଫେର୍ ଗୁଟେ ସାଇଡ଼୍ ଧରିଛେଁ। ଆଉ ଇଟା ଗୁଟେ ଘରେ, ମାନେ ବାହାରର୍ ଘରେ ଇନ ଗୁଟେ ଛୋଟେ ପଲଙ୍କ ପଡ଼ିଛେ। ତାର୍ ବାଦ ସୋଫା ସେଟ୍ଟା ବି ଘରେ ଅଛେ ଆଉ ଗୋଟେ ଟେବୁଲଟେ ବି ଅଛେ। ସବୁ ଘର ଇ ଘର ମାନେ ଯେନ୍ଟା ଟେଣ୍ଟ ଦିଆ ହେଇଥିସି ସବୁଦିନ, ସେଟା ଡେଲି ନ ବନ୍ଧେ। ବାକି ଏଛେନି ଗୁରୁବାର ଲାଗି 2 ଦିନ, ମାନେ ମଙ୍ଗଳବାର ବୁଧବାର ଦିନ ସଫା ନ କଲେ ନ ବନେ। ଯେତେ ଟେଣ୍ଟ ଦିଆ ହେଇଛେ, ବ୍ୟବହାର ନାଇଁ କରବାର୍, ସଫା ହେଇଛେ କହିଲେ ବି କାଁ ହେଲା, ପୂଜା ଦିନ ମାନକେ ସବୁ ଟିକେ ସଫା କରା ଲାଗ୍ସି। ଆଉ କିଛି ବାହାରୁ ନା ବାହାରୁ ସେ ଘରମାନଙ୍କୁ ଛିପକିଲି ଗୁହୁଁ ବାହାରବା ହିଁ ବାହାରବା। କେତେଟି ଛିପକିଲି ଅଛନ୍ ଯେ ନା କହନ, ହଗି ଦଉଛନ୍ ସବୁଆଡ଼େ, କେତେଟି ବାହାରୁଛେ ଯେ ନା କହ। ତ ଦେଖୁନ୍, ଫିର୍ ସବୁଆଡ଼େ ବନ୍ଧା ଚତରା ଟିକେ କରିଦେସି, ତାର୍ ପରେ ଫିର୍ ପୋଛାପୋଛି ଲଗାମି। ଆଉ ଘର ଦୁଆର ବନ୍ଧା ଚତରା କରି ପୋଛାପୋଛି ଲଗେଇଦେଲେ କାମଟା ଟିକେ ଉସିର୍ଲା ବାଗିର୍ ବି ଲାଗ୍ସି। ତାର୍ ପରେ ଫେର୍ ଗଧା ବୁଡ଼ା ରନ୍ଧା ବଢ଼ା ଅଛି। ଆଉ ଫେର୍ ଗାଧି ବୁଡ଼ିକିରି ଆସିଲେ ପୂଜା ଘର ବି ସଫା କରବାର୍ ଅଛି। ପୂଜା ଘରକେ ବି ସଫା ନିହି କରେନ। ତ ଏନ୍ତା କରି କାମ କରିଦେସି। ଆଉ ଆମେ ଘରେ ଥିଲା ଲୋକର୍ ତ ଏଇଟା ଖାଲି ସଫା ସୁତର, ରନ୍ଧା ବଢ଼ା, ଏନ୍ତା କରି ଆମର୍ ଦିନ ପଲେଇ ଯାଉଛେ। ଯେନ୍ମାନେ ବାହାରେ ଯାଉଛନ୍ କେନ, ତାକର୍ ଅଲଗା ଡ୍ୟୁଟି ଏ। ଆଉ ଆମର୍ ଘରେ ଥିଲା ଲୋକର୍ ତ ନାକ ଖାଲି ସଫା ସୁତର ଥି ହିଁ ଦିନ ଜହ ଯାଉଛେ। ଛୁଆ ବୁତା ପଢ଼ା ଲିଖା ତାକର୍ ରେଡ଼ି କର, ତାର୍ ପରେ ଘର ଦୁଆର ବନ୍ଧା ଚତରା ସଫା ସୁତର ଇଥିନ। ଆଉ ଆଜକାଲି ଟାଇମ୍ ବି ଖାଇକେ ଜଲ୍ଦି ହେଇଯାଉଛେ। ତ ଦେଖୁନ୍ ଫିର୍ ଆଉ ଇନେ ବି ଗୁଟେ ବାଟ୍ଟେ ଅଛି ସାଇଡ଼୍ ଥି ବାହାରକେ। ବାକି ସେ ବାଟ୍ଟା ମୁଇଁ ନାଇଁ ଖୁଲେ, ସବୁବେଲେ ନାଇଁ ଖୁଲୁଁ। କିଛି ପୂଜା ପାଠ ହେଲେ ଖୁଲସୁଁ, କାଏଁଯେ କି ଇଟା ପୂରବ ଦିଗର ବାଟ୍ ଏ। ଆଉ ବାଟ୍ ନାଇଁ ଖୁଲିଲା ବେଲେ ଇନୁ ବନ୍ଧେ ବୁନ୍ଧା କରି ସବୁ ଇଠାନୁ ନ ପକେଇଦେମି। ଆଉ ଗେଟ୍ଟା ନାଇଁ ଖୁଲେ ସବୁବେଲେ, ସେ ବାହାର ସାଇଡ଼୍ର ଗେଟ୍ଟା ଖୁଲସୁଁ। ଆଉ ଦେଖୁନ୍, ଇଟା ଦୁଆରେ ଯେନ୍ ଟାଇଲ୍ସ ଅଛେ, ବର୍ଷେ ହେଇଗଲାନ ଇଟା ବାହାରେ ଲଗାମୁ କହିକରି ଆନିଛୁଁ ଯେ କେଭେ ସେ କାମ ହେଇ ନାଇଁ ପାରବାର୍। ସବୁଦିନ ଅଧା ଅଧୁରା ହେଇ ରହିଯାଇଛେ। ଆଏଜ୍ କର୍ମୁ, କାଏଲ୍ କର୍ମୁ କହିକି ଇଟା ବର୍ଷେ ହେଲାନ ଆନିକରି ସାମାନ ଗଦାବାର୍। ବାକି ସେ ମିସ୍ତ୍ରୀର୍ ଘାଏ ସଜ୍ ନାଇଁ ହେବାର୍, ନାଇଁ ଲଗେଇଦେବାର୍। ତ କାଁ କର୍ମା, ଏନ୍ତା। ତାର୍ପରେ ଦେଖୁନ୍, ଇଟା ଗୁଧା ବୁଡ଼ା କରିକରି ଆସିଗଲିନ। ତାର୍ପରେ ପୂଜା ଘରକେ ଟିକେ ସଫା ସୁତର କରିଦେମି। ତାର୍ପରେ ଫେର୍ ରନ୍ଧା ବଢ଼ା କର୍ମା, ଚାହା ପାନି ପିଇକରି, ପୂଜାପୂଜି କରିକରି। ତ ଦେଖୁନ୍, ଏଇଟା ସବୁ ଆମତରଣ ମାନକେ ଅଲଗେଇ ଦଉଛେଁ ପୂଜା ଘରର୍। ତାର୍ପରେ ବନ୍ଧା ଚତରା କରିଦେମି ଟିକେ ଆଉ ପୁଛାପୁଛି କରିଦେମି। ତାର୍ ବାଦ ପୂଜାପୂଜି କରି କରି ଫେର୍ ରନ୍ଧା ବଢ଼ା କର୍ମା। ଆଉ ଇହାଦେ ଟାଇମ୍ ହେଇଗଲାନ 10, 10:30 ବାଜିଗଲାନ ଗାଧିକରି ଆସୁନ୍ ଆସୁନ୍। ଯେତେ ଜଲ୍ଦି ଉସରାମି କହିଲେ କାଁ କରବ, ନାଇଁ ହୁଏ। କପଡ଼ା ଲତା ଖଣ୍ଡ କାଚଲି ଆଉ ଗାଧି ବୁଡ଼ିକରି ଆସୁନ୍ ଆସୁନ୍ 10:30 କେତେ ହେଇଗଲାନ। ଏନ୍ତା ହେସି ଆଜିର ଦିନଟା ବହୁତ ହଡ଼ବଡ଼। ତ ଦେଖୁନ୍, ବନ୍ଧେଇ ଦେଲି। ତାର୍ ବାଦ ଏଇଟା ପୂଜା ଘରର୍ ସାମାନକେ ବି ବାହାର କରିଛେଁ, ମାଜିଦେମି। ମାଜ୍ମି ମାଜ୍ମି ଆଘର୍ ଦିନୁ କହେସିଁ, ବାକି ଦିନ ବାର ଦେଖି ଦେଖି ନାଇଁ ହେବାର୍ ନ। କାଁ କରବେ, ମଙ୍ଗଳବାର ଦିନ ନାଇଁ ମାଜେଁ, ଶନିବାର ଦିନ ନାଇଁ ମାଜେଁ, ଗୁରୁବାର ଦିନ ନାଇଁ ମାଜେଁ ବେଲେ ଆଉ କାଣା, ସେ ଦିନଟା ହେନ୍ତେ ପଳେଇ ଯାଏସି। ତ ଆଜି ଏଇଟା ବାହାର କରିଦେଇଛେଁ, ମାଜି ମୁଜା କରି ଫେର୍ ଥୁଇ ଥୁଆ ଦେମି। ଦେଖୁନ୍, ସବୁଥି ପୁଛି ଦେସିଁ ଟିକେ। ଆଉ ପୂଜା ଘରକେ ଆମେ ପୁଛା ବାଡ଼ି ଥିନା ପୁଛେଁ, କାଁଜେ କହିଲେ ସବୁଆଡ଼େ ବାହାର ସାଇଡ଼୍ ପୁଛ୍ସିଁ ସବୁଦି ସେ ପୁଛା ବାଡ଼ି ଥି ବେଲେ ସେଟା ପୂଜା ଘରକେ ନାଇଁ ଆନେ। ତାର୍ ଲାଗି ଅଲଗା ଗୋଟେ କପଡ଼ା ବନେଇଛେଁ, ଖାଲି ସେଟା ପୂଜା ଘରକେ ହିଁ ପୁଛ୍ସିଁ ସେ କପଡ଼ା ଥି। ଆଉ ସବୁ ସେ ବାଡ଼ି ଆନିକରି ପୁଛା ବାଡ଼ି ପୂଜା ଘରେ ନାଇଁ ପୁଛେଁ, ସେଥି ସବୁଆଡ଼େ ପୁଛ୍ସିଁ ବେଲେ ମୋତେ ବି ଟିକେ ଭଲ୍ ନାଇଁ ଲାଗେ ଯେତେ ଧୁଇଲେ ବି। ସେଥିର୍ଲାଗି ପୂଜା ଘରକେ ହାତେ ପୁଛି ଦଉଛେଁ, ନାଇଁ ହେଲେ ମୁଇଁ ଲୁଇକରି ପୁଛି ନାଇଁ ପାରେ ସବୁଆଡ଼େ, ବାଡ଼ି ଥି ପୁଛ୍ସିଁ। ଖାଲି ପୂଜା ଘରକେ ନ ଖାଲି ପୁଛି ଦେସି ଏନ୍ତା। ଲୁଇକରି ହଏ ନାଇଁ ସବୁଆଡ଼େ ପୁଛ୍ମି କହିଲେ, କାଁ କରବି, ଅଣ୍ଟା ବି ଦରଦ ହେସି। ବାକି ପୂଜା ଘରଟା କପଡ଼ା ଥିନ ପୁଛ୍ସିଁ। ଭାବୁଛେଁ ପୂଜା ଘର ଲାଗି ବି ନୂଆ ବାଡ଼ି ଗୁଟେ ଆନ୍ମି କହିକିରି, ବାକି ନିହି ଆନେ।
ପୂଜା ଘରର୍ ଲାଗି ସେପାରେଟ୍ ନାଇଁ ହେଲେ ବାଡ଼ିଟେ ଆନ୍ମି। ତାର୍ପରେ ଦେଖୁନ୍, ମୁଇଁ ଆଉ କିଛି ଭିଡିଓ ନାଇଁ କରିନ ରନ୍ଧା ବଢ଼ାର। ଆଉ ଦେଖୁନ୍, ଆଜ୍ ମୁଇଁ ରାନ୍ଧିଛେଁ ମୁନଗା ଖଡ଼ା ଆଉ ଫୁଲକୋବି, ଆଲୁ, ମଟର ଦେଇକରି। ଟାଇମ୍ ହେଇଯାଇଥିଲାନ ବେଲେ ଫେର୍ ଛୁଆମାନଙ୍କର ପଢ଼ା ଲିଖା ଟାଇମ୍ ସରିଯିବା ହେଇଯିବା, ଖାନା ପିନା କରବେ, ତ ସେଥିର୍ଲାଗି ମୁଇଁ ଆଉ କିଛି ଭିଡିଓ ନାଇଁ କରି, ଖାଲି ରନ୍ଧା ବଢ଼ାର ଦେଖେଇ ଦେଇଛେଁ। ଦେଖୁନ୍, ଭାତ, ଦାଏଲ୍ ଆଉ ମୁନଗା ଖଡ଼ା ତରକାରୀ। ତାରପରେ ଦେଖୁନ୍, ଏଇଟା ସନ୍ଧ୍ୟା ବେଲା ଟାଇମ୍। ଆଉ ଆମର୍ ଠାନ୍କେ ଆଜକା ଗୁପଚୁପ୍ ବୁଲେଇ ଆନିଥିଲେ ବେଲେ ଏଇଟା ଆଇନ୍ ଦେଇଛନ୍ ଘରକେ। ମୁଇଁ ତ ନାଇଁ ଯାଏ ବାହାରକେ କହ, ବେଲେ ମୋର୍ ଲାଗି ଏଇଟା ଆଇନ୍ ଦେଇଛନ୍। ଆଉ ବାବୁ ଖାଇସାରିଲାନ, ତାର୍ ବାପା ବି ସେନ ବାହାରେ ଖାଇଦେଲେ। ଆଉ ଏଇଟା ମୋର୍ ଲାଗି ଆଇନ୍ ଦେଇଛନ୍ ବେଲେ ମୁଇଁ ଘରେ ଖାଉଛେଁ ଏଇଟା। ବାବୁ ଏଇଟା ଆମର୍ ଭିଡିଓ ଟିକେ କରିଦେଇଛେ। ସେମାନେ ଖାଇଲା ବେଲେ ନାଇଁ କରେ ହତ୍ କି ନାଇଁ କରନ୍, ବାକି ମୋର୍ଟା ହିଁ କରସନ୍। ଆନ୍ କରିଦେମିତି ଖାଉଛୁ ବେଲେ ଆମେ ତ ସେଠାନେ ଖାଇକରି ପଲେଇ ଆସିଲୁ ବାହାରେ କହିଲେ ଏଇଟା। ତ ଦେଖୁନ୍, ଗୁପଚୁପ୍ର ମଜା ନେମା। ଆଉ ଗୁପଚୁପ୍ଟା ଆମର୍ ଠାନ୍କେ ବୁଲେଇ ଆନୁଥିସନ୍ ନ କହ, 2 ଦିନେ, 4 ଦିନେ, 8 ଦିନେ। ବହୁତ ବଢ଼ିଆ ଟେଷ୍ଟ ଅଛି ଗୁପଚୁପ୍ର। ତାର୍ ତେତେଲ୍ ପାନିଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଥିଲା ମୋର ଆଜିର ଭିଡିଓ। ଭିଡିଓ ଯଦି ପସନ୍ଦ ଆସବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ଗୁପଚୁପ୍ ଯେନ୍ତା ଲାଗୁ କି ସେନ୍ତା ଲାଗୁ, ମୋତେ ତେତେଲ୍ ପାନି ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଗୁପଚୁପ୍ ପଛେ କମ୍ ଖାଇସି, ବାକି ତେତେଲ୍ ପାନି ପିଇ ଦେସି। ତ ଦେଖୁନ୍, ଏନେ ସବୁ ତେତେଲ୍ ପାନି ମୁଇଁ ପିଇ ଦଉଛେଁ। ଗେଲ୍ ଲାଗୁଛନ୍ ବି ଏଇଟା, ଏତେ କାଁଜେ ପିଉଛ କହିକିରି ମୁଇଁ ନାଇଁ ମାନବାର, ପିଇଦେଲିନ। ଗୁପଚୁପ୍ ପଛେ ରହିଯାଇଛି। ଆଉ ଲେଡ଼ିସ୍ ମାନଙ୍କୁ ତ ଜାନୁଛନ୍, ତେତେଲ୍ ପାନି ହିଁ ଜହ ପସନ୍ଦ ଲାଗ୍ସି। ଆଉ ଦେଖୁନ୍, ଏନ୍ତା କରି ମୋର୍ ଗୁପଚୁପ୍ ସବୁ ଖାଇଦେନି। ତ ଦେଖା ହେମା ଫେର୍ ଗୋଟେ ଭିଡିଓରେ। ସେତେବେଲେ ତକ୍ ମୋର୍ ଗୁପଚୁପ୍ର ମଜା ନଉଥାଉନ୍। ରହିଲି,